ଟିକେ ତାଳି ଦବା। ତ ଅଫିସିଆଲି ବର୍ତ୍ତମାନ I love you 2ର ଅଡିଓ ରିଲିଜ ହେଇସାରିଛି ବର୍ତ୍ତମାନ।
ପରିଶ୍ରମ ମହାପ୍ରଭୁ କରନ୍ତୁ, ସେ ପରିଶ୍ରମର ଯେଉଁ ସଫଳତା ମିଳୁଛି। ଏବଂ I love you 1 ଚର୍ଚ୍ଚାରେ ଥିଲା, ସେ ବି ଫର୍ଚା ହେଇଛି। I love you 2 ବି ଚର୍ଚ୍ଚାରେ ଅଛି, ସେ ଫର୍ଚା ହେଇଯିବ ନିଶ୍ଚିତ। ଜଗନ୍ନାଥ, ଜୟ ଜଗନ୍ନାଥ।
ମୁଁ କୌଣସି ଚାହିଁନି କମ୍ପ୍ରମାଇଜ କରିବାକୁ। ଯଦି ଟିକେ ଭୁଲଟା ହେଇଛି, ଯଦି ଆମେ ଠିକ୍ କରିଦେବା, କାରଣ ଦେଖନ୍ତୁ, ୱାନ୍ସ ରିଲିଜ୍ ହେଇଗଲା ପରେ ଆଉ କିଛି କରେକ୍ସନ୍ କରିହେବ ନାହିଁ। ଗୋଟେ ଆମ ହାତ ମୁଠାରେ ଅଛି। ତେଣୁ ମୁଁ ସିଙ୍ଗରମାନଙ୍କୁ କହେ, ଟିକେ କାହିଁ ଘର ଆଉ ଥରେ ଗା ନା ଗା। ତେଣୁ ଯାହା ବି ହଉ, ଗୋଟେ ଭୁଲ କାହିଁ ରଖିବା? ତେଣୁ ମୋର ରାଇଟର ଲେଖ ନା, ଏଇଟା ଭଲ, ଆଉ ଥରେ ଲେଖ। କାହିଁକିନା ଆମେ ପବ୍ଲିକ ବୋକା ବନେଇବାନି। ଫିଲ୍ମ ବନେଇବା, ଅଡ଼ିଏନ୍ସ ସେମାନେ ବି କହିବେ, "ବାহ ବାହ ବାହ।" I love you ଯେମିତି ଟ୍ରେଣ୍ଡ ସେଟର ହେଇଥିଲା, ଓଡ଼ିଆ ଫିଲ୍ମ ଲୋକ ଦେଖିବା ଆରମ୍ଭ କଲେ I love ୟୁରୁ। ମୁଁ ମାନୁଛି, ବର୍ତ୍ତମାନ ଇଣ୍ଡଷ୍ଟ୍ରି ଅବସ୍ଥା ଖରାପ ଅଛି, ଭଲ ଫିଲ୍ମ ବନୁନି, ଓଡ଼ିଆ ଫିଲ୍ମ ଦେଖିବାକୁ ହଲକୁ କେହି ଯାଉନାହାନ୍ତି। ବଟ୍ ମୁଁ କନଫିଡେଣ୍ଟଲି ମୋ ଟିମ୍ ତରଫରୁ କହୁଛି, I love you 2 ପୁଣି ଟ୍ରେଣ୍ଡ ସେଟର ହେବ। ଦର୍ଶକମାନେ ପୁଣି ହଲକୁ ଆସିବେ, ବିଗ୍ ହିଟ୍ ହେବ, ପୁଣି ଗୋଟେ ଷ୍ଟାର ତିଆରି ହେବ, ଇଣ୍ଡଷ୍ଟ୍ରି ଆହୁରି ଆଗକୁ ଯିବ। ବ୍ରଜରାଜ ମୁଭିଜ ଅଲୱେଜ ଇଣ୍ଡଷ୍ଟ୍ରିକୁ ଗିଫ୍ଟ ଦେଇଛି, ପର୍ସନାଲ ସ୍ୱାର୍ଥ କେବେ ଦେଖିନି। ଇଣ୍ଡଷ୍ଟ୍ରି ଭଲ ପାଇଁ କରୁଛୁ। ଇଣ୍ଡଷ୍ଟ୍ରି ଡେଫିନେଟଲି ଆଗକୁ ଆସିବ, ବ୍ରାଇଟ୍ ହେବ। ବର୍ତ୍ତମାନ ମୁଁ ଦେଖେଇବି ଟିଜର, ମୋ ଫିଲ୍ମର ଟିଜର ଆଣ୍ଡ ଫାଷ୍ଟ ଲୁକ୍ ଦେଖିବେ।
ଗୀତା, ତମର ଯେତେବେଳେ ମୋ କଥା ମନେ ପଡ଼ିବ, ତମେ ଏଠିକି ଚାଲି ଆସିବ ଆଉ ଆମର ଏଠି ନିଶ୍ଚିତ ଦେଖା ହେବ।